ଧରିବାକୁ ଯାଇ ନିସ୍ତୁକ ମାଡ଼ ଖାଇଲା ପୋଲିସ। ସର୍ବସମ୍ମୁଖରେ ପୋଲିସକୁ ନିସ୍ତୁକ ମାଡ଼ ମାରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ ଚୋର। ତିର୍ତ୍ତୋଲ ଥାନା ତେରମାଣପୁର ବାଲିସାହି ଗାଁ ମନ୍ଦିରରୁ ଗତକାଲି ରାତିରେ ଠାକୁରଙ୍କ ଅଳଙ୍କାର ସହ ଦାନବାକ୍ସ ଓ ଘଣ୍ଟ ଆଦି ଚୋରି ହୋଇଯାଇଥିଲା। ଏହି ବାବଦରେ ଆଜି ଗ୍ରାମବାସୀମାନେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ମନ୍ଦିର ନିକଟରୁ ବାସ୍ନା ଶୁଙ୍ଘି ଶୁଙ୍ଘି ବାଲିସାହି ଗାଁର ନନ୍ଦକିଶୋର ବରାଳଙ୍କ ଘରେ ପହଞ୍ଚିଥିଲା। ଫଳରେ ନନ୍ଦକିଶୋରକୁ ସନ୍ଦେହ କରି ପୋଲିସ ତାର କବାଟ ବାଡ଼େଇବାରୁ ଅଭିଯୁକ୍ତ ନନ୍ଦକିଶୋର ଘରୁ ଏକ ଖଣ୍ଡା ଧରି ବାହାରିବା ସହ ପୋଲିସ ସହିତ ଯୁକ୍ତିତର୍କ କରିଥିଲା। ପରେ ସେଠାକୁ ଯାଇଥିବା ଜନୈକ ହାବିଲଦାରଙ୍କ ହାତରୁ ଲାଠି ଛଡ଼େଇ ସମ୍ପୃକ୍ତ ହାବିଲଦାରଙ୍କୁ ସେହି ଲାଠିରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲା ଓ ସେଠାରୁ ଫେରାର ହୋଇଯାଇଥିଲା। ଏହି ଦୃଶ୍ୟ ଦେଖି ଅନ୍ୟ ପୋଲିସ କର୍ମଚାରୀମାନେ ସେଠାରୁ ଭୟରେ ଚାଲିଯିବାର ଦେଖାଯାଇଥିଲା।
ଦିଅନ୍ତୁ।
ବାସୁଦେବ ନାୟକ।
କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ କ'ଣ, କାଲି ମଧ୍ୟରାତ୍ରରେ ଆମ ମନ୍ଦିରର କୋଲ ଭଙ୍ଗା ଯାଇକରି କିଛି ଠାକୁରଙ୍କର ବିଷ ବାସନା ଏବଂ କିଛି ତା ସହିତ ଦାନ ବାକ୍ସ ଆଉ ଦାନ ବାକ୍ସ ସହିତ ଆମର ଠାକୁରଙ୍କର କିଛି ଜିନିଷ ନେଇଯାଇଥିଲେ। ଆମେ ସକାଳୁ ଯାଇକରି ଗ୍ରାମବାସୀ ସହିତ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇସାରିଲା ମଧ୍ୟରେ ଥାନାବାଲା ଏବଂ କୁକୁର ଆସିକିରି ଚୋରକୁ ଖୋଜିଲେ। ଚୋରକୁ ଖୋଜିବା ସତ୍ତ୍ୱେ କୁକୁର ଯାଇକି ଚୋର ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଚୋରକୁ ଯେତେବେଳେ ଡକାଡକି କଲେ, ଚୋର ହଠାତ୍ ଘରୁ କବାଟ ଖୋଲି ବାହାରିକିରି ଗୋଟା ବଡ଼ ତରୁଆଲ ଧରିକିରି ପୋଲିସଙ୍କୁ ମାଡ଼ ଏବଂ ମାଡ଼ ମାରିକିରି ତାଙ୍କୁ ଫେରାର ହେଇଗଲା। ତାପରେ ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆମ ସାଥିରେ ବି ଆମ ଗ୍ରାମବାସୀର ପିଲାମାନେ ଚୋରକୁ ବି ଖୋଜୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଚୋରକୁ ଧରାଯାଉ ଏବଂ ଯେଉଁଭଳି ପ୍ରଶାସନ ଉପରେ ମାଡ଼ ହେଇଛି, ସେ ପ୍ରଶାସନ ତା ପ୍ରତି କାର୍ଯ୍ୟାନୁଷ୍ଠାନ କରୁ।
ଜିତେନ୍ଦ୍ର ସାହୁ।
କ'ଣ ଅଭିଯୋଗ ଅଛି?
ଆମ ଗାଁ ମନ୍ଦିରରେ ରାତିରେ ପଶି କୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା। କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ, ପୋଲିସକି ମାଡ଼ ମାରି ଚୋର ଫେରାର ହେଇଯାଇଛି। ତାପରେ ଆମେ ପିଲାମାନେ ସବୁ ଗୋଡ଼େଇଛନ୍ତି, ତାକୁ ଖୋଜିବା ଖୋଜି କରୁଛନ୍ତି। ଆଉ ଲମ୍ବା ତରୁଆଲ ଆଉ ଭୁଜାଲିରେ ଆଟାକ୍ କରିକିରି ଚୋର ଫେରାର ହେଇଯାଇଛି। ବର୍ତ୍ତମାନ ପିଲାମାନେ ସବୁ ଖୋଜାଖୋଜି କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଆମ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।